ହେ କଳା ଦିଅଁ, ହେ କଳା ଦିଅଁ, ଓଡ଼ିଶାରେ ଯେତେ ସ୍ୱାମୀ ସ୍ତ୍ରୀ ଛଡ଼ା ସମସ୍ତିଙ୍କି ଯୋଡ଼ି ଦିଅ।
ଆରେ, ବଢିଆ ଗୀତ ବୋଲୁଛୁ। ଆରେ ଭାଇ, ହେ ୟାକୁ ଏମିତିଆ ଗୀତ କଣ ତୁ ଗାଉଛୁ?
ଆରେ ଭାଇ, ଏ ନୂଆ ସ୍ୟାଡ ଓଡ଼ିଆ ଭଜନ।
ଏ ହେ।
ମୁଁ ଏଇଟା କମ୍ପୋଜ କରିଛି। କାଲି ଏଇଟା ରେକର୍ଡ଼ିଂ ହବ ଷ୍ଟୁଡ଼ିଓରେ, ଷ୍ଟୁଡ଼ିଓ ଭର୍ସନ ହବ, ୟୁଟ୍ୟୁବରେ ଛଡ଼ା ହବ।
ହେ, ଇଏ ଗୁଡାକ କଣ କଥା?
ଆରେ ଭାଇ, ମୁଁ କଣ କଲି?
ସଙ୍ଗୀତର ତମ ଭଳିଆ ଗୀତିକାର ମାନେ ସଙ୍ଗୀତର ମାନକୁ ସବୁ କୁଆଡେ ପୁରଉଛ।
ଆଗରୁ ଗୋଟେ ଗୀତ ଶୁଣ ଆରେ ଭାଇ, ମୋ କଥା ଟିକେ ଶୁଣ। ମୋ ଉପରେ ଏମିତି ବିଗିଡ଼ିଲେ କ'ଣ ହବ?
ଆଉ କଣ?
ମୁଁ ତ ହେଉଛି ଗୋଟେ ସଙ୍ଗୀତକାର, ମୁଁ ବି ନିଜେ ଗୀତିକାର। ଦରକାର ପଡ଼ିଲେ ଏଇ ଗୀତରେ ବି ମୁଁ ଭଏସ୍ ଦେଇଦେବି, କିଛି ଅସୁବିଧା ନାହିଁ। ମୋ କଥାଟା ତମେ ବୁଝୁନ। ଏ ଗୀତ ପୁରା ବାହାରିଛି କାଲି।
ଆଉ କୋଉଠି ବାହାରିଲା? ଖାଲି ବାହାରି?
ହଁ ନା, ହେ କଳା ଦିଅଁ, ହେ କଳା ଦିଅଁ, ଅନୁଭବ ବର୍ଷାକୁ ଯୋଡ଼ି ତ ଦିଅ।
କିଏ ବେ?
ଆରେ ଯିଏ ଅନୁଭବ ବର୍ଷା ହେଁ?
କିଏ ବାହାର କରୁଛି ୟାକୁ? କିଏ ବାହାର କରୁଛି?
ଅନୁଭବ ବର୍ଷାକୁ ଲୋଡ଼ିକି ଲଗେଇକି ଯିଏ ଗୀତ କରିପାରୁଛି, ମୁଁ କାହିଁକି ନ କରିପାରିବି? ହେ କଳା ଦିଅଁ, ମୋତେ ଛିଙ୍କ ହେଉଛି, ଟିକେ ବନ୍ଦ କରିଦିଅ। ହେ କଳା ଦିଅଁ, ମୋର କାଶ ହେଉଛି, ଟିକେ ବନ୍ଦ କରିଦିଅ।
ଏ ସଙ୍ଗୀତର ମାନ
ହେ କଳା ଦିଅଁ, ମୋର ଝାଡ଼ା ହେଉଛି, ସବୁ ବନ୍ଦ କରିଦିଅ।
ଏ ଜଗନ୍ନାଥ କାହିଁକି ଏମିତି କରୁଛ?
ଆରେ ଜଗନ୍ନାଥ ସଂସ୍କୃତି କ'ଣ ଖରାପ ହେବ? ଜଗନ୍ନାଥଙ୍କୁ ନେଇକି, ଅନୁଭବ ବର୍ଷାକୁ ନେଇକି ଗୀତ କରାହେଉଛି। ଏ ଓଡ଼ିଶାରେ ଅନେକ ସ୍ୱାମୀ ସ୍ତ୍ରୀ ଛଡ଼ା ଅଛନ୍ତି, କାହିଁ କାହା ନାଁରେ ତ ଗୀତ ବାହାରୁନି? ମୋ କଥା ସେ କଥା ନୁହଁ। ଗୀତର ମାନ କ'ଣ ଦେଖ, ସଙ୍ଗୀତର ମାନ କେଉଁଠି ଗଲାଣି ଦେଖ। ସଙ୍ଗୀତକୁ ବର୍ତ୍ତମାନ କେଉଁଠି ନେଇ କେଉଁଠି ପକେଇଲଣି ଏ ଗୀତିକାର ସଙ୍ଗୀତ କରି ମାନେ, ସେଇଟାକୁ ଦେଖନ୍ତୁ। ସଙ୍ଗୀତର ଆଉ ମୌଳିକତା ହ୍ରାସ ପାଇଲାଣି। ସଙ୍ଗୀତ ହେଉଛି ଈଶ୍ୱର। ସଙ୍ଗୀତ ହେଉଛି ଶାନ୍ତ ମନକୁ, ଅଶାନ୍ତ ମନକୁ ଶାନ୍ତ କରେ। ସଙ୍ଗୀତ ଥେରାପିରେ ଅପରେସନ୍ ହୁଏ, ସଙ୍ଗୀତ ଥେରାପିରେ ଗୋଟେ ରୋଗ ଭଲ ହୁଏ। ବର୍ତ୍ତମାନ ଏ ସଙ୍ଗୀତ କେଉଁଠି ମାଇଲାଣି, ସେ କଥା ବୁଝୁନ। ହଁ, ମୋତେ କହିଲେ କ'ଣ ହେବ? ମୁଁ ତ କାଲି ସକାଳୁ ଏମାନେ କାଢ଼ିଲେ ଅନୁଭବ ବର୍ଷାକୁ ଯୋଡ଼ି ଦିଅ, ମୁଁ କହିବି ସେ ଗନ୍ଧିଆ ଶାନ୍ତିକି ଯୋଡ଼ି ଦିଅ, ମୁଁ କହିବି ସେ ରବି ଆଉ ତା ମାଳତୀକି ଯୋଡ଼ି ଦିଅ। ମୁଁ କାହିଁ ଗୀତ ନ କଲେ ଭାଇ ଚାଲିବନି? ହଁ, ଗୀତ କରିବାର କଥା କରନ୍ତୁ, କିଛି କଥା ନାହିଁ, କିନ୍ତୁ ଗୀତର ମାନ ହଜାନ୍ତୁ ନାହିଁ। ସଙ୍ଗୀତକାର ହୁଅନ୍ତୁ, ମନା ନାହିଁ, କିନ୍ତୁ ସଙ୍ଗୀତର ମାନ ହଜାନ୍ତୁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବ୍ରତିଗାଣ୍ଡିପୁର ଭକ୍ତ କହୁଛି। ଭାରି କଷ୍ଟ ଲାଗିଲାଣି ଏ ସଙ୍ଗୀତ ଗୁଡ଼ାକ ଦେଖି ଦେଖି। ଏ ଜଗନ୍ନାଥଙ୍କ ନାଁକୁ ନେଇକି ଯୋଡ଼ିକି ଗୀତ କରିଛନ୍ତି, ଏ ଭାଇ ଲାଜ ଲାଗୁଛି ଏ ଗୀତ ଦେଖିକି। ସଙ୍ଗୀତର ମାନ ଯାଇ କେଉଁଠି? ସଙ୍ଗୀତ ହେଉଛନ୍ତି ଭଗବାନ, ସ୍ୱୟଂ ଭଗବାନ। ସଙ୍ଗୀତର ଅନ୍ୟ ନାମ ହେଲା ଈଶ୍ୱର। ସଙ୍ଗୀତ ହେଉଛି କଳା, ଗୋଟେ କଳା। ସଙ୍ଗୀତକୁ ଏମିତି ଆଜ୍ଞା ବାଟରେ ଘାଟରେ ପକାନ୍ତୁ ନାହିଁ। ସଙ୍ଗୀତକୁ ନେଇକି କାହା ନାଁରେ ଯୋଡ଼ିକି କାଳିଆ ଠାକୁରଙ୍କୁ ନେଇକି ତା ଭିତରେ ପୁରାନ୍ତୁ ନାହିଁ। କାଳିଆ ଠାକୁର କ'ଣ କରିବେ କହିଲ? ତାଙ୍କ ଭିତରେ ଫାଟ ସୃଷ୍ଟି ହେଲା, ସିଏ ବୁଝିବେ। ଆଉ ଲଲାଟରେ ଯାହା ଲେଖା ଅଛି ତାକୁ କିଏ କ'ଣ କରିବ କହିଲେ? କାଳିଆ ଠାକୁରକୁ ଯୋଡ଼ି ଯେଉଁ ସଙ୍ଗୀତ କରାହେଉଛି, ଇଏ ଠିକ୍ କରାହେଉନି। ସଙ୍ଗୀତର ମାନ ହଜାନ୍ତୁ ନାହିଁ ଦର୍ଶକ ବନ୍ଧୁ, ବୁଝିଲେ? ଆପଣଙ୍କୁ କ'ଣ କେମିତି ଏ ଗୀତ ଲାଗିବ ଆଉ ମୁଁ ସେ କଥା କହିପାରିବି, କିନ୍ତୁ ଆମକୁ ଭାଇ ଭାରି ଭାରି ଖରାପ ଲାଗୁଛି। ଦେଖୁନାହାନ୍ତି, ଆ ହେ କଳା ଦିଅ, ହେ କଳା ଦିଅ, ଅନୁଭବ ବର୍ଷାକୁ ତ ଯୋଡ଼ି ଦିଅ କାହିଁକି? ଆ ଦୁନିଆରେ ପରା ଅନେକ ଏମିତି ସ୍ୱାମୀ ସ୍ତ୍ରୀ ଛଡ଼ା ଅଛନ୍ତି, କେହି ଯୋଡ଼ା ଯୋଡ଼ି ସେ ତାଙ୍କ ଭିତର କଥା। କାହିଁ ଠାକୁରଙ୍କୁ ତା ଭିତରେ କାହିଁ ସଙ୍ଗୀତକୁ ନଷ୍ଟ କରୁଛ? ସଙ୍ଗୀତର ମୌଳିକତା ହ୍ରାସ ପାଉଛି। ଭାଇମାନେ, ଅନୁରୋଧ କରୁଛି, ଆପଣ ସଙ୍ଗୀତ କରନ୍ତୁ, ଏମିତି ସଙ୍ଗୀତ କରନ୍ତୁ ନାହିଁ। ଆପଣ ଗୀତ ଲେଖନ୍ତୁ। ଗୀତିକାରମାନଙ୍କୁ ମୁଁ ଅନୁରୋଧ କରୁଛି, ଘରେ ଘରେ ଗୀତିକାର ହୁଅନ୍ତୁ, କିଛି କଥା ନାହିଁ, ଗୀତ ଲେଖନ୍ତୁ ଜଗନ୍ନାଥଙ୍କ ନାଁକୁ ନେଇକି। ବର୍ତ୍ତମାନ କୋଭିଡ଼ ସମୟ, ଚାରିଆଡ଼େ ହାହାକାର ଚାଲିଛି। କାହା ପାଖରୁ ମା ଚାଲିଗଲାଣି, କାହା ପାଖରୁ ବାପା ଚାଲିଗଲାଣି, କାହା ପାଖରୁ ସ୍ୱାମୀ ଚାଲିଗଲାଣି, କାହା ପାଖରୁ ସ୍ତ୍ରୀ ଚାଲିଗଲାଣି। କିଏ କେତେ ଅନାଟନ ଭିତରେ ଅଛି, କିଏ ଖାଦ୍ୟ ପାଇଁ ମରିଗଲାଣି, କିଏ କାମ ପାଇଁ ମରିଗଲାଣି, କାହାର ରୋଜଗାର ଚାଲିଗଲାଣି, କିଏ କେମିତି ପେଟ ପାଟଣା ନେଇକି ବଞ୍ଚିଛି ଏ କୋଭିଡ଼ ସମୟରେ, ସିଏ ତାକୁ ହିଁ ଜଣା। ବର୍ତ୍ତମାନ ସମୟରେ ଏମିତି ସଙ୍ଗୀତକୁ ନେଇକି ଚର୍ଚ୍ଚା କରିବା, ସଙ୍ଗୀତକୁ ନେଇକି ଜଗନ୍ନାଥଙ୍କ ଭିତରେ ପୁରେଇବା ଠିକ୍ କଥା ନୁହେଁ। ସଙ୍ଗୀତକୁ ପୂଜା କରନ୍ତୁ, ସଙ୍ଗୀତକୁ ପୂଜା କରନ୍ତୁ। ସଙ୍ଗୀତ ପୂଜା, ସଙ୍ଗୀତ ଈଶ୍ୱର। ସଙ୍ଗୀତର ଏମିତି ମୌଳିକତା ହ୍ରାସ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ସେୟାର, କମେଣ୍ଟ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।